ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ବିଗୁଡ଼ୁଥିବା ଛବି ସୁଧାରିବାକୁ ନବୀନ ସରକାରର ପ୍ରୟାସ। ତିନି ତିନି ଥର ଆକ୍ରମଣ ପରେ ଖାରବେଳଙ୍କୁ ସୁରକ୍ଷା ନେଇ ଡିଜିପିଙ୍କ ସୂଚନା। ତେଣୁ ଅଭିଯୁକ୍ତ ସହିତ ବିଜେଡି ନେତାଙ୍କ ଲିଙ୍କର ଆସିଲା ନୂଆ ଭିଡିଓ। ଦୂରଦୂରାନ୍ତରୁ ଆସୁଥିବା ଭକ୍ତଙ୍କ ପାଇଁ ଶ୍ରୀମନ୍ଦିରରେ ଆଗୁଆ ଟିକେଟର ବ୍ୟବସ୍ଥା। ଅନଲାଇନରେ ମିଳିବ 60% ଟିକେଟ୍। ନିର୍ଦ୍ଦିଷ୍ଟ ନୀତି ପରେ ଭିତର କାଠ ପାଖରେ କରିବେ ଦର୍ଶନ। ମୁଖ୍ୟ ପ୍ରଶାସକ ଦେଲେ ସୂଚନା। କୁନି ପିଲାଙ୍କୁ ବସ୍ତାନି ବୋଝ ଏବଂ ହୋମୱାର୍କ ଚାପ କମାଇବାକୁ କେନ୍ଦ୍ରର ଗାଇଡଲାଇନ୍ସ। ଛାତ୍ରଛାତ୍ରୀ ଏବଂ ଅଭିଭାବକ ମହଲରେ ସ୍ୱାଗତ। କାର୍ଯ୍ୟକାରିତାକୁ ନେଇ ଉଠିଲା ପ୍ରଶ୍ନ। ଗଣଶିକ୍ଷା ମନ୍ତ୍ରୀ କହିଲେ, ତର୍ଜମା ପରେ ନିଷ୍ପତ୍ତି। କିଟ୍ କ୍ୟାମ୍ପସରେ ଖଣ୍ଡଯୁଦ୍ଧର ଖୋଲତାଡ଼ ଜାରି। ଅଟକ 5 ଛାତ୍ରଙ୍କୁ ପଚରାଉଚରା ପରେ ସର୍ତ୍ତରେ ଛାଡ଼ିଲା କମିଶନରେଟ୍ ପୋଲିସ। ସିସିଟିଭି ଫୁଟେଜରୁ ଚାଲିଛି ଆକ୍ରମଣକାରୀ ଚିହ୍ନଟ। ଦୋଷ ଘୋଡ଼ାଇବାକୁ ଧ୍ରୁବ ସାହୁଙ୍କ ପ୍ରାଣମୂର୍ଚ୍ଛା ଉଦ୍ୟମ। 7 ମାସ ତଳେ କେନ୍ଦ୍ରାପଡ଼ା ଧାନକିଣା ଦୁର୍ନୀତିରେ ସମ୍ପୃକ୍ତି ଅଭିଯୋଗକୁ ନେଇ କଂଗ୍ରେସ ବିଧାୟକ ଅଂଶୁମାନ ମହାନ୍ତି ଏବଂ ଓଟିଭି ନାଁରେ କୋର୍ଟରେ କଲେ ମାମଲା। ଏବଂ କାଲି ହକି ବିଶ୍ୱକପ୍ର ଉଦ୍ଘାଟନୀ ଉତ୍ସବ। ଶାହରୁଖ, ମାଧୁରୀ ଏବଂ ଏଆର୍ ରେହମାନଙ୍କ ଜଲୱାରେ କମ୍ପିବ କଳିଙ୍ଗ ଷ୍ଟାଡିୟମ। ଦର୍ଶକ, ଖେଳାଳି ଏବଂ ଅତିଥିଙ୍କ ପାଇଁ ସୁରକ୍ଷା ବଳରେ ରାଜଧାନୀ। ଏବେ ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। ବିଗୁଡ଼ୁଥିବା ଛବି ସୁଧାରିବାକୁ ନବୀନ ସରକାରର ପ୍ରୟାସ। ତିନି ତିନି ଥରର ଆକ୍ରମଣ ପରେ ଉତ୍କଳ ଭାରତର ସଭାପତି ଖାରବେଳ ସ୍ୱାଇଁଙ୍କୁ ସୁରକ୍ଷା ଯୋଗାଇ ଦିଆଯିବ। ପୋଲିସ ଡିଜି ଆଜି ଏହି ସୂଚନା ଦେଇଛନ୍ତି। ଏପଟେ କାଶୀପୁର ଘଟଣାର ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚର ଟିମ୍ ଯାଇଥିବା ବେଳେ ପୋଲିସ ଆଜି ଆଉ ଜଣେ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରିଛି। ସେପଟେ ଅଭିଯୁକ୍ତ ସୁମନ୍ତ ନାୟକ ସହିତ ବିଜେଡି ନେତାଙ୍କ ଭିଡିଓ ଏବଂ ଫଟୋ ସାମ୍ନାକୁ ଆସିବା ପରେ ଖାରବେଳ ପୁଣି ଥରେ ବିଜେଡିକୁ ଟାର୍ଗେଟ କରିଛନ୍ତି। ଉତ୍କଳ ଭାରତର ସଭାପତି ଖାରବେଳ ସ୍ୱାଇଁଙ୍କୁ କାଶୀପୁରରେ ଆକ୍ରମଣ। ଗତ 24 ତାରିଖର ଏହି ଆକ୍ରମଣ ପୂର୍ବରୁ କେନ୍ଦ୍ରାପଡ଼ାର ଆଳି ଏବଂ ବାଲେଶ୍ୱର ଖଇରାରେ ଆକ୍ରମଣର ଶିକାର ହୋଇଥିଲେ ଖାରବେଳ। ତିନି ତିନି ଥର ଆକ୍ରମଣ ପରେ ଚେତିଲା ପୋଲିସ। ଭବିଷ୍ୟତରେ ଖାରବେଳ ଯେଉଁଠି ସଭା ସମିତି କରିବେ, ପୋଲିସ ତାଙ୍କୁ ସୁରକ୍ଷା ଯୋଗାଇଦେବ। ଏନେଇ ପୋଲିସ ଡିଜି ସବୁ ଏସ୍ପିଙ୍କୁ ଚିଠି ଲେଖିଛନ୍ତି। ସେପଟେ ଘଟଣାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ଟିମ୍ କାଶୀପୁରକୁ ଯାଇଛି। ଏଣେ ପୋଲିସ ଅଭିଯୁକ୍ତ ସୁମନ୍ତ ନାୟକଙ୍କୁ 3 ଦିନ ରିମାଣ୍ଡରେ ନେଇଥିବା ବେଳେ ଅନ୍ୟ ଜଣେ ଅଭିଯୁକ୍ତ ପି ଗୋବିନ୍ଦ ରାଓଙ୍କୁ ମଧ୍ୟ ଗିରଫ କରିଛି।
ସମ୍ପୃକ୍ତ ବ୍ୟକ୍ତି କାହିଁକି କଲେ, ସେଥିରେ ତାଙ୍କୁ ଅନ୍ୟ କିଏ କିଛି ଲୋକ ତାଙ୍କୁ ପ୍ରାୟୋଜିତ କରିଥିଲା କି, ଏବଂ ସେ କରିଛି କ'ଣ ପାଇଁ, whether it is individual activity or any group activity, that is the more important.
ଏ ଭିଡିଓକୁ ଭଲ ଭାବେ ଦେଖନ୍ତୁ। ଗତବର୍ଷ କାଶୀପୁରରେ ଏକ ସରକାରୀ କାର୍ଯ୍ୟକ୍ରମରେ ବିଜେଡି ସାଂସଦ ଝିନ୍ନ ହିକକାଙ୍କ ସହିତ କେମିତି ଏକାଠି ଡ୍ୟାନ୍ସ କରୁଛନ୍ତି ଅଭିଯୁକ୍ତ ସୁମନ୍ତ। ସେହିପରି ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏହି ଫଟୋରେ ବିଜେଡି ସାଂସଦ ଏନ୍ ଭାସ୍କର ରାଓ ଏବଂ ବିଜେଡିର ଅନ୍ୟ ନେତାଙ୍କ ଗହଣରେ ସୁମନ୍ତ ଥିବାର ଖାରବେଳ ଅଭିଯୋଗ କରିଛନ୍ତି। ଏପରିକି ଖାରବେଳ ଦେଇଥିବା ଏତଲାରେ ବିଜେଡିର ନାଁ ନାହିଁ ବୋଲି କହିବା ପରେ ଆଜି ଖାରବେଳ ପୁଣି କହିଛନ୍ତି, ତାଙ୍କୁ ଆକ୍ରମଣ କରିଥିବା ଯୁବକମାନେ ବିଜେଡିର।
ଦଳର ନାଁ ସବୁ କ'ଣ କୋଉଠି ଲେଖାଯାଏ ଯେ ଅମୁକ ଦଳର ଅମୁକ କର୍ମୀ, ଏଇ କଥା କୋଉଠି ଲେଖାଯାଏ? ସେଇ ଯେଉଁ ଲୋକ ଯିଏ ମୋତେ ମାରିଛି, ସେସବୁ କେମିତି ବିଜେଡ଼ି ଲୋକଙ୍କ ସାଙ୍ଗରେ ମିଟିଂରେ ଠିଆ ହେଇଛି, ତାଙ୍କ ସାଙ୍ଗରେ ବସିଛି, ସେ ଫଟୋ ତ ସବୁ ସେମାନେ ବାହାର କରୁଛନ୍ତି। ୟା ଅପେକ୍ଷା ଆଉ ବଡ଼ ପ୍ରମାଣ କ'ଣ ହେଇପାରେ?
ସେପଟେ ଖାରବେଳଙ୍କୁ ଆକ୍ରମଣ ସମ୍ପର୍କିତ ଖବର ପ୍ରସାରଣ ନେଇ ଭାସ୍କର ରାଓ ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ ଖୋଲାଖୋଲି ଧମକ ଘଟଣାକୁ ନିନ୍ଦା କରିଛନ୍ତି ବିଜେପି ନେତା ବିଶ୍ୱଭୂଷଣ ହରିଚନ୍ଦନ ଏବଂ ବରିଷ୍ଠ ବିଧାୟକ ଡାକ୍ତର ଦାମୋଦର ରାଉତ। ରାଜ୍ୟରେ ଏବେ ରାଜନୈତିକ ହିଂସା ଏବଂ ଅସହିଷ୍ଣୁତା ବଢ଼ି ଚାଲିଥିବା ବିରୋଧୀ ଅଭିଯୋଗ କରିଥିବା ବେଳେ ବିଜେଡି କହିଛି, ଦଳ ହିଂସା ଉପରେ ବିଶ୍ୱାସ କରେ ନାହିଁ।
ସରକାରଙ୍କର ଯେଉଁ ଆଭିମୁଖ୍ୟ ସେଇଟା ସାଂସଦଙ୍କ ମୁହଁରେ ପ୍ରକାଶିତ ହେଇଛି। ଗଣତନ୍ତ୍ର କଣ୍ଠରୋଧ ଯିଏ କରିଛି, ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ଯିଏ ଯେତେବେଳେ ଚେଷ୍ଟା କରିଛି, ତାର ପତନ ହେଇଛି। ଏବଂ ଆଜି ଏଇ ଯେଉଁ ପ୍ରକାର ଆକ୍ରମଣ ଚାଲିଛି ଗଣମାଧ୍ୟମ ଉପରେ, ଏବଂ ସେଇଟାକୁ ଲୋକେ ବରଦାସ୍ତ କରିବେନି।
ଗୋଟେ ମିଡ଼ିଆକୁ ଧମକ ଦେଲା ଭଳିଆ କଥା କହିଛନ୍ତି, ଏ ଅତ୍ୟନ୍ତ ଅଗଣତାନ୍ତ୍ରିକ। ଏବଂ ଭାସ୍କର ରାଓଙ୍କର ଏଇ କାର୍ଯ୍ୟ ସୂଚେଇ ଦେଉଛି ଯେ ବର୍ତ୍ତମାନର ସରକାର କେବଳ ଗୁଣ୍ଡା ରଖିକରି ଅନ୍ୟର ପାଟି ବନ୍ଦ କରିକିରି ସେ କ୍ଷମତାକୁ ଆସିବାକୁ ଚାହୁଁଛନ୍ତି।
ବିଜୁ ଜନତା ଦଳ କେତେବେଳେ ହିଂସା ଉପରେ ବିଶ୍ୱାସ କରେନି ଏବଂ ଯାହା କିଏ ଯଦି କେଉଁଠି ଭୁଲ କରିଥିବ, ନିଶ୍ଚିତ ରୂପରେ ତାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ହିସାବରେ ଆଇନ ଅନୁଯାୟୀ ହେବ।
ସେପଟେ ଖାରବେଳଙ୍କୁ ସୁରକ୍ଷା ଯୋଗାଇ ଦେବା ନିଷ୍ପତ୍ତିରେ କାହିଁକି ବିଳମ୍ବ ହେଲା ବୋଲି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ଟ୍ୱିଟ୍ କରି ପ୍ରଶ୍ନ କରିଛନ୍ତି। କଟାକ୍ଷ କରି ଲେଖିଛନ୍ତି ଯେ ସମ୍ଭବତଃ ଚିଲିକା ଉପରେ ହେଲିକପ୍ଟର ଉଡ଼ାଣ ଅଭିଯୋଗ ମାମଲାର ତଦନ୍ତରେ ଅଧିକ ସଂଖ୍ୟକ ପୋଲିସ ବ୍ୟସ୍ତ ଥିଲେ। ରାୟଗଡ଼ାରୁ ମନୋଜ ପାତ୍ର, କଟକରୁ ଦେବାଶିଷ ମହାନ୍ତି ଏବଂ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ସେପଟେ ଖାରବେଳଙ୍କୁ ଆକ୍ରମଣ ଘଟଣାର ଖବର ପ୍ରସାରଣ କରୁଥିବା ଗଣମାଧ୍ୟମ ସଂସ୍ଥା ବିରୋଧରେ ବିଜେଡିର ସାଂସଦ ଏନ୍ ଭାସ୍କର ରାଓଙ୍କ ମନ୍ତବ୍ୟକୁ ତୀବ୍ର ନିନ୍ଦା କରିଛନ୍ତି କିଛି ବରିଷ୍ଠ ସାମ୍ବାଦିକ ଏବଂ ଜନପ୍ରତିନିଧି।
ଖାରବେଳ ସ୍ୱାଇଁଙ୍କୁ ମାଡ଼ ମାରିବା ଘଟଣାଟି ହେଉଛି ଗୋଟେ ଦୃଶ୍ୟ, ତାକୁ ବାରମ୍ବାର ନ ଦେଖାଇଲେ ଚଳିବ, କିନ୍ତୁ ତା ପଛରେ ଥିବା ଉଦ୍ଦେଶ୍ୟଟି ନିଶ୍ଚିତ ଭାବରେ ଦେଖାଯାଉ।
ଆଉ ସେଟାକୁ ଦେଖିନେବୁ, ସେଇଭଳିଆ କ'ଣ ହେବ ଦେଖାଯିବ ପରେ। ମୁଁ ଭାବୁଛି ଏଇଟା ଗୋଟେ ଏଇଭଳିଆ ଷ୍ଟେଟମେଣ୍ଟ ଜଣେ ରାଜ୍ୟସଭା ମେମ୍ବରଠୁ ଆଶା କରାନଯାଏ। ଯେପରି ଶାସକ ଦଳମାନେ କହୁଛନ୍ତି, ଏଇଟା ନିନ୍ଦନୀୟ ଏବଂ ସେଇ ଲାଇନରେ ସେ ରହିବା ଉଚିତ। ଗଣମାଧ୍ୟମର ସ୍ୱାଧୀନତା ଆଉ ବ୍ୟକ୍ତିଙ୍କର ସ୍ୱାଧୀନତା ପ୍ରତି ଗୋଟେ ନିଶ୍ଚିତ ଭାବରେ କୁଠାରଘାତ ଏବଂ ଗଣତନ୍ତ୍ର ପ୍ରତି ଏଇଟା ଗୋଟେ ବିପଦ।
ବିରୋଧୀ ଦଳ ହଉ, ଗଣମାଧ୍ୟମ ହଉ, ଓକିଲ ହଉ, ପୋଲିସ ହଉ, ସାମ୍ବାଦିକ ହଉ, ସମସ୍ତଙ୍କ ଉପରେ ଶାସକ ଦଳ ତାର ଗୁଣ୍ଡାଗର୍ଦି ଆରମ୍ଭ କରିଛି।
ଦୂରଦୂରାନ୍ତରୁ ଆସୁଥିବା ଭକ୍ତଙ୍କ ପାଇଁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ହେବ ଆଗୁଆ ଟିକେଟ୍ର ବ୍ୟବସ୍ଥା। ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ନିଷ୍ପତ୍ତି ଅନୁଯାୟୀ ଭିତର କାଠରେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଏଣିକି ଟିକେଟ୍ ବ୍ୟବସ୍ଥା ପ୍ରଚଳନ କରାଯିବ। 60% ଟିକେଟ୍ ଅନ୍ଲାଇନ୍ରେ ଏବଂ 35% ଟିକେଟ୍ ଶ୍ରୀମନ୍ଦିର କାଉଣ୍ଟରରେ ମିଳିବ। ବଳକା 5% ଦର୍ଶନୀ ଟିକେଟ୍ ମୁଖ୍ୟ ପ୍ରଶାସକଙ୍କ ପାଖରେ ରହିବ। ତେବେ ଅବକାଶ, ବଲ୍ଲଭ ଏବଂ ମଧ୍ୟାହ୍ନ ଧୂପ ପରେ ଏହି ଟିକେଟ୍ ଦର୍ଶନ ବ୍ୟବସ୍ଥା ରଖିବାକୁ ବୈଠକରେ ନିଷ୍ପତ୍ତି ହୋଇଛି। ଏଥିପାଇଁ ଏକ କମିଟି ମଧ୍ୟ ଗଠନ କରାଯାଇଛି, ଯେଉଁଥିରେ ରହିବେ ମୁଖ୍ୟ ପ୍ରଶାସକଙ୍କ ସମେତ କେନ୍ଦ୍ରାଞ୍ଚଳ ଆଇଜି, ଜିଲ୍ଲାପାଳ, ଏସ୍ପି ଏବଂ ପରିଚାଳନା କମିଟିର ସଦସ୍ୟ। ଏହା ବ୍ୟତୀତ ମନ୍ଦିରକୁ ମିଳୁଥିବା ଦାନ ସୁନା ଗୋଲ୍ଡ ସ୍କିମ୍ରେ ବ୍ୟାଙ୍କରେ ରହିବ ବୋଲି ନିଷ୍ପତ୍ତି ହୋଇଛି, କାରଣ ଲକରରେ ରଖିଲେ ସୁଧ ମିଳୁନାହିଁ। ସ୍କିମ୍ରେ 2.5% ସୁଧ ମିଳିବାକୁ ଥିବାରୁ ବ୍ୟାଙ୍କରେ ହିଁ ଗୋଲ୍ଡ ସ୍କିମ୍ ଜରିଆରେ ରଖାଯିବ ବୋଲି ବୈଠକ ପରେ ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର ସୂଚନା ଦେଇଛନ୍ତି।
ଟିକେଟେଡ୍ ଦର୍ଶନ ପିଲଗ୍ରିମ୍ ସେଇଟାକୁ ଆରମ୍ଭ କରିବା ପାଇଁ ଆଜି ନୀତିଗତ ନିଷ୍ପତ୍ତି ହେଲା। ଯେତେ ଶୀଘ୍ର ହେଇପାରିବ ସେଥିପାଇଁ ମ୍ୟାନେଜିଂ କମିଟି ମୋତେ ଦାୟିତ୍ୱ ଦେଇଛି। 60% ଟିକେଟ୍ ଅନଲାଇନ୍ ବିକ୍ରି ହେବ, ବାକି 30% ଟିକେଟ୍ ଆମର କାଉଣ୍ଟରରେ ବିକ୍ରି ହେବ। ଚେଷ୍ଟା କରିବୁ ତାକୁ ମନ୍ଦିର ଇନଫର୍ମେସନ୍ କି ମନ୍ଦିର ଅଫିସରେ। ଆଉ ପାଖାପାଖି 5% ଖଣ୍ଡେ ଟିକେଟ୍ ଯେଉଁଟାକି ରହିବ ଚିଫ୍ ଆଡମିନିଷ୍ଟ୍ରେଟରଙ୍କ ହାତରେ, ଏମର୍ଜେନ୍ସି କିଏ ଆସିଲା ସେଇଟା ପାଇଁ।
କମେଣ୍ଟ ମରାକୁ କେନ୍ଦ୍ର କରି କିଟ୍ କ୍ୟାମ୍ପସର ଭୀଷଣ ଖଣ୍ଡଯୁଦ୍ଧ ଘଟଣାର ଖୋଲତାଡ଼ ଜାରି ରଖିଛି କମିଶନରେଟ୍ ପୋଲିସ। ଦୁଇଟି ମାମଲା ରୁଜୁ କରି ସିସିଟିଭି ଫୁଟେଜ୍ ଆଧାରରେ ପୋଲିସ ଛାତ୍ରମାନଙ୍କୁ ଚିହ୍ନଟର ପ୍ରକ୍ରିୟା ଆରମ୍ଭ କରିଛି। ଘଟଣାରେ ଯେଉଁ ଛାତ୍ରମାନେ ସମ୍ପୃକ୍ତ ଥିଲେ ସେମାନଙ୍କ ମଧ୍ୟରୁ କିଛି ଛାତ୍ରଙ୍କୁ ନୋଟିସ୍ ପଠାଯାଇଥିବା ବେଳେ ଅନ୍ୟ ଛାତ୍ରଙ୍କୁ ମଧ୍ୟ ନୋଟିସ୍ କରାଯିବ ବୋଲି ପୋଲିସ କହିଛି। ସେପଟେ କିଟ୍ କର୍ତ୍ତୃପକ୍ଷ ହଷ୍ଟେଲ ଖାଲି କରିବାକୁ ନିର୍ଦ୍ଦେଶ ଦେବା ପରେ ଉଭୟ ଗୋଷ୍ଠୀର ଛାତ୍ରଛାତ୍ରୀ ଘରକୁ ଫେରିଯାଇଛନ୍ତି।
ତୁମୁଳ ସଂଘର୍ଷ, ରଣକ୍ଷେତ୍ର ପାଲଟିଛି କିଟ୍ କ୍ୟାମ୍ପସ୍। କେତେବେଳେ ଆଖିବୁଜା ଢେଲା ପଥର ମାଡ଼ ତ ଆଉ କେତେବେଳେ କ୍ରିକେଟ ବ୍ୟାଟ୍ରେ ପ୍ରହାର। ଆଇନ ଏବଂ ଇଞ୍ଜିନିୟରିଂ ଛାତ୍ରଙ୍କ ଖଣ୍ଡ ଯୁଦ୍ଧରେ ଶନିବାର କ୍ୟାମ୍ପସରେ ଖେଳିଯାଇଥିଲା ଆତଙ୍କ। ତେବେ କେଉଁ ପରିସ୍ଥିତିରେ ଘଟିଲା ଏଭଳି ଲଙ୍କାକାଣ୍ଡ, ଘଟଣା ପଛରେ କେଉଁ ଛାତ୍ରଙ୍କ ରହିଛି ସମ୍ପୃକ୍ତି, ସେ ନେଇ ଗତ 2 ଦିନ ହେଲା କମିଶନରେଟ୍ ପୋଲିସ ଜାରି ରଖିଛି ଖୋଳତାଡ଼। ଉଭୟ ଛାତ୍ରଗୋଷ୍ଠୀଙ୍କ ବିରୋଧରେ ଦୁଇଟି ମାମଲା ରୁଜୁ କରିବା ସହ ନୋଟିସ୍ କରିଛି ପୋଲିସ। ଉଭୟ ମାମଲାରେ ଘଟଣା ପରଠୁ ଅଟକ ଥିବା 5 ଛାତ୍ରଙ୍କୁ 41 ସିଆରପିସିରେ ଛାଡ଼ି ଦିଆଯାଇଛି। ତା ସହ ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛି ପୋଲିସ। ତେବେ ଏହି ସଂଘର୍ଷରେ କୌଣସି ଛାତ୍ରଙ୍କ ଅବସ୍ଥା ଗୁରୁତର ନଥିବା କହିଛନ୍ତି ପୋଲିସ କମିଶନର। ଘଟଣାରେ କିଟ୍ କର୍ତ୍ତୃପକ୍ଷ ଦାୟୀ ରହିବେ ନା ନାହିଁ ତାହା ତଦନ୍ତ ସାପେକ୍ଷ ବୋଲି କହିଛନ୍ତି ପୋଲିସ କମିଶନର।
5 ଜଣ କହିଲି ଯେଉଁମାନଙ୍କୁ 41 ନୋଟିସ୍ ଦିଆଯାଇଛି। କଲେଜ କର୍ତ୍ତୃପକ୍ଷ ଦାୟୀ ହେବେ କି ନ ହେବେ ସିଏ ତଦନ୍ତ ସାପେକ୍ଷ। ଅନ୍ୟ ପିଲାମାନେ ଯେହେତୁ ନାହାନ୍ତି ତାଙ୍କୁ ଛାଡ଼ିକି ଯିବା ପାଇଁ କୁହାଯାଇଛି। ଆମେ ତାଙ୍କ ଆଇଡେଣ୍ଟିଟି ଏଷ୍ଟାବ୍ଲିଶ କରୁଛୁ, କଲା ପରେ ମଧ୍ୟ ତାଙ୍କୁ ନୋଟିସ୍ ଦେବୁ।
ଶନିବାର ସମୟ ଅପରାହ୍ନ ପ୍ରାୟ 3:30। ଇଣ୍ଟିଗ୍ରେଟେଡ୍ ଲର ଜଣେ ଛାତ୍ରୀଙ୍କୁ 2 ଦିନ ତଳେ ବିଟେକ୍ ବିଭାଗର ଛାତ୍ର କମେଣ୍ଟ ମାରିଥିବା ଘଟଣାକୁ ନେଇ ସରଗରମ ରହିଥିଲା କିଟ୍ କ୍ୟାମ୍ପସ୍। ବିଭାଗୀୟ କର୍ତ୍ତୃପକ୍ଷ ମଧ୍ୟ ଏହି ଘଟଣାରେ ହସ୍ତକ୍ଷେପ କରି ଆପୋଷ ସମାଧାନ କରିଥିଲେ। ଏହା ସତ୍ତ୍ୱେ ଶନିବାର ଅପରାହ୍ନରେ ତେଜିଥିଲା ଛାତ୍ର ଅଶାନ୍ତି। ହାତାହାତି ହୋଇଥିଲେ ଆଇନ ଏବଂ ବିଟେକ୍ ବିଭାଗର ଛାତ୍ରଗୋଷ୍ଠୀ। ଟେକା ପଥର ଉଡ଼ିଲା କ୍ୟାମ୍ପସ୍ ପରିସରରେ। ହଷ୍ଟେଲ ଭିତରେ ପଶି ଅନ୍ୟ ଏକ ଗୋଷ୍ଠୀ ମରଣାନ୍ତକ ଆକ୍ରମଣ କଲେ କ୍ରିକେଟ ବ୍ୟାଟ୍ରେ। ଏଭଳି ଆକ୍ରମଣରେ ଉଭୟ ଗୋଷ୍ଠୀର ପ୍ରାୟ 14 ଜଣ ଛାତ୍ର ଆହତ ହୋଇଥିଲେ। ତେବେ ଗତକାଲି ପ୍ରତିକ୍ରିୟା ଦେଇ କିଟ୍ କର୍ତ୍ତୃପକ୍ଷ କହିଥିଲେ ଯେ ଅଧିକ ଗଣ୍ଡଗୋଳ ଆଶଙ୍କାରେ କେବଳ ଦୁଇଟି ହଷ୍ଟେଲକୁ ଖାଲି କରିଦିଆଯାଇଛି, କିନ୍ତୁ ୟୁନିଭର୍ସିଟିକୁ ସାଇନ୍ ଡାଇ ଘୋଷଣା କରାଯାଇ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଛତିଶଗଡ଼ ସୁକମାରେ ବଡ଼ ଧରଣର ଏନକାଉଣ୍ଟରରେ 8 ମାଓବାଦୀ ସଫା। ସିଆରପିଏଫ୍, ଡିଆରଜି ଏବଂ ସ୍ପେଶାଲ ଟାସ୍କ ଫୋର୍ସ ଯବାନଙ୍କ ମିଳିତ ଅପରେସନରେ 8 ମାଓବାଦୀ ନିହତ ହୋଇଥିବା ବେଳେ ସେମାନଙ୍କଠାରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ସାକଲିର ଜଙ୍ଗଲରେ ମାଓବାଦୀମାନେ ଲୁଚିଥିବାର ଖବର ପାଇ କିସ୍ତାରାମ ଥାନା ଅଞ୍ଚଳରେ ଥିବା ଏହି ଜଙ୍ଗଲରେ କମ୍ବିଂ ଅପରେସନ କରାଯାଇଥିଲା। ଅପରେସନରେ ଅନେକ ମାଓବାଦୀ ଆହତ ହୋଇଥିବାର ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ନେଇ ମଧ୍ୟ ଆଣ୍ଟି ନକ୍ସଲ ଅପରେସନର ଡିଜି ଡିଏମ୍ ଅବସ୍ଥି ସୂଚନା ଦେଇଛନ୍ତି। ଏନକାଉଣ୍ଟରରେ 2 ଜଣ ଡିଆରଜି ଯବାନ ମଧ୍ୟ ଶହୀଦ ହୋଇଛନ୍ତି। କେନ୍ଦ୍ରାପଡ଼ା ଧାନକିଣା ଦୁର୍ନୀତିକୁ ନେଇ ଖବର ପରିବେଷଣର 7 ମାସ ପରେ ଅଭିଯୋଗ ଆଣିଥିବା କଂଗ୍ରେସ ବିଧାୟକ ଅଂଶୁମାନ ମହାନ୍ତି ଏବଂ ଓଟିଭି ନାଁରେ କୋର୍ଟରେ ଅଭିଯୋଗ କରିଛନ୍ତି ବିଜେଡି ନେତା। ଧାନକିଣା ଦୁର୍ନୀତିରେ ସମ୍ପୃକ୍ତି ଅଭିଯୋଗ ଆସିଥିବା କେନ୍ଦ୍ରାପଡ଼ା ବିଜେଡି ଜିଲ୍ଲା ସଭାପତି ଆଜି ନିଜକୁ ନିର୍ଦ୍ଦୋଷ ଦାବି କରି ରାଜନଗର କୋର୍ଟରେ ମାମଲା ଦାୟର କରିଛନ୍ତି।
ଚାଷୀଙ୍କ ଧାନ ବିକିଲେ ଦଲାଲ, ଦଲାଲଙ୍କ ତାଲିକା ପ୍ରସ୍ତୁତ କଲେ ଖୋଦ୍ ବିଜେଡି ନେତା। ମୋହରା ହେଲା ସରକାରୀ ସଂସ୍ଥା ମାର୍କଫେଡ୍। ଅଭିଯୋଗ ଆସିଥିଲା କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡି ସଭାପତି ଧ୍ରୁବ ସାହୁ ଓ ଅନ୍ୟ ଜଣେ ବିଜେଡି ନେତା ପ୍ରମୋଦ ସାମଲଙ୍କ ନାଁରେ। ଓଟିଭିରେ ଏ ଖବର ପ୍ରସାରଣ ହୋଇଥିଲା ଏପ୍ରିଲ 8ରେ। ତେବେ 7 ମାସ ପରେ ନିଜକୁ ନିର୍ଦ୍ଦୋଷ ବୋଲି କହି ଅଭିଯୋଗ ଆଣିଥିବା କଂଗ୍ରେସ ବିଧାୟକ ଅଂଶୁମାନ ମହାନ୍ତି ଓ ଓଟିଭି ବିରୁଦ୍ଧରେ କୋର୍ଟରେ ମାମଲା କରିଛନ୍ତି ଧ୍ରୁବ। ଏପଟେ ବରିଷ୍ଠ ଆଇନଜୀବୀ କହିଛନ୍ତି, ଖାଦ୍ୟ ଯୋଗାଣ ବିଭାଗର ସ୍ୱତନ୍ତ୍ର ସ୍କ୍ୱାଡର ତଦନ୍ତ ରିପୋର୍ଟ ଓ ମାର୍କଫେଡର ତଦନ୍ତକୁ ତର୍ଜମା କରାଯାଇ ଖବର ପରିବେଷଣ ହୋଇଥିବାରୁ ଏହି ମାମଲା ଯୁକ୍ତିସଙ୍ଗତ ନୁହେଁ।
ମାନ୍ୟବର ସିଏଜି ଏବଂ ରେଜିଷ୍ଟର କୋଅପରେଟିଭ ସୋସାଇଟିଙ୍କ ଜରିଆରେ ଆଜି ଇନକ୍ୱାରି ସରିଛି। ଇନକ୍ୱାରିରେ ମୋ ସମ୍ପର୍କରେ ସ୍ପଷ୍ଟ ଭାବରେ ପ୍ରମାଣିତ ହୋଇଛି, ମୋତେ କ୍ଲିନ୍ ଚିଟ୍ ମିଳିଛି ଏବଂ ସେଥିରେ ମୋର କୌଣସି ସମ୍ପୃକ୍ତି ନାହିଁ। ଏ ସତ୍ୟ ସାମ୍ନାକୁ ଆସିଲା ପରେ ରାଜନଗର ଜେଏମ୍ଏଫ୍ସି କୋର୍ଟରେ କ୍ରିମିନାଲ ଡିଫାମେସନ୍ କେସ୍ ଦାୟର କରିଛି।
ମାର୍କଫେଡେରେସନ ପ୍ରାଡି ପ୍ରୋକ୍ୟୁରମେଣ୍ଟ କେନ୍ଦ୍ରାପଡ଼ାରେ ତାପରେ ଗୋଟେ ଆଲିଗେସନ ଉପରେ କମ୍ପ୍ଲେନ୍ ହେଇଥିଲା। ସେ ଆଲିଗେସନ ଉପରେ ଗୋଟେ ଇନକ୍ୱାରି ହେଇଥିଲା ଏବଂ ସେ ଇନକ୍ୱାରିକୁ ବେସ୍ କରିକିରି ଗୋଟେ ରିପୋର୍ଟ ହେଇଛି। ସେଇଟା କେବେ ଡିଫାମେଟର ହେଇପାରିବ ନାହିଁ, because ଡିଫାମେଟରୀର ସବଷ୍ଟାନ୍ସ ହେଲା ଯଦି ବେସିସ୍ ନଥାଏ କି ଜଣେ ମିଛ ଆରୋପ କରେ ଏବଂ କୁତ୍ସା ରଟନା କରେ, ସେଟା ଡିଫାମେଟରୀ। କଗ୍ନିଜାନ୍ସ ବି ନଲା ଭଳିଆ ମ୍ୟାଟେରିଆଲ ନାହିଁ।
ଏବେ ପୁରା ଘଟଣା ଉପରେ ନଜର ପକାନ୍ତୁ। 2015-16ରେ କ୍ୱିଣ୍ଟାଲ ପିଛା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଥିଲା 1410 ଟଙ୍କା। ତେବେ ଅଭିଯୋଗ ଅନୁସାରେ ପ୍ରମୋଦ ସାମଲ ଓ ଧ୍ରୁବ ସାହୁ ମାର୍କଫେଡର ମ୍ୟାନେଜରକୁ ଧମକ ଚମକ ଦେଇ ନିଜେ ପ୍ରସ୍ତୁତ କରିଥିବା ଚାଷୀ ଲିଷ୍ଟ ଅନୁସାରେ ସରକାରୀ ଦରଠାରୁ 600ରୁ 700 ଟଙ୍କା କମ୍ରେ ଧାନ କିଣିଥିଲେ। କିନ୍ତୁ ମାର୍କଫେଡର ଖାତାରେ ସରକାରୀ ଦର ପକାଇ ଏସବୁକୁ ନିୟମିତ କଲେ। ପ୍ରକୃତରେ 13,787.66 କ୍ୱିଣ୍ଟାଲ ଧାନ କିଣା ହୋଇଥିବା ବେଳେ 21,000 କ୍ୱିଣ୍ଟାଲ ଧାନ କିଣାର ରିପୋର୍ଟ ଦେବାକୁ ମାର୍କଫେଡ ଅଧିକାରୀଙ୍କୁ ବାଧ୍ୟ କରାଯାଇଥିଲା। ଖାଦ୍ୟ ଯୋଗାଣ ବିଭାଗର ସ୍ୱତନ୍ତ୍ର ସ୍କ୍ୱାଡ ତଦନ୍ତ କରି ସତ ଧରିଥିଲା। ମାର୍କଫେଡର ଅଧିକାରୀ ବି ଏ ଦୁର୍ନୀତିର ସତ୍ୟତା ସମ୍ପର୍କରେ ମୁହଁ ଖୋଲିଥିଲେ। ଏହାକୁ ଆଧାର କରି ତଥ୍ୟ ସହ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଭିଯୋଗ କରିଥିଲେ ରାଜନଗର ବିଧାୟକ ଅଂଶୁମାନ ମହାନ୍ତି।
ଯେତେ ଇଲେକ୍ଟ୍ରୋନିକ ମିଡିଆ ହଉ ବା ପ୍ରିଣ୍ଟ ମିଡିଆ ହଉ, ସମସ୍ତେ ଏ ଖବରକାଗଜ ପରିପ୍ରକାଶ କରିଥିଲେ। ଯଦି ତାଙ୍କର ସତ୍ସାହସ ଅଛି, ସେ ସମସ୍ତଙ୍କ ବିରୁଦ୍ଧରେ ମାନହାନି ମୋକଦ୍ଦମା କରିକି ଦେଖାନ୍ତୁ। ଏ ସିଏଜି ରିପୋର୍ଟରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ଏବେ ଭିଜିଲାନ୍ସ ବିଭାଗ ତଦନ୍ତ ଚାଲିଛି ଏବଂ ସବୁ ଦସ୍ତାବେଜ ସିଜ୍ କରିଥିବାରୁ ଏ ଇନକ୍ୱାରି ସମ୍ପୂର୍ଣ୍ଣ ହୋଇପାରି ନାହିଁ ଏବଂ ଡିଆରସିଏସ୍ ଯେଉଁ ଇନକ୍ୱାରି କରିଥିଲେ ତାହା ଏକ ମ୍ୟାଲାଫାଏଡ୍ ଇନକ୍ୱାରି। ସେ ଇନକ୍ୱାରିରେ କୌଣସି ସତ୍ୟାସତ୍ୟ ପରିପ୍ରକାଶ ହେଇପାରିବ ନାହିଁ।
ମାର୍କଫେଡରେ ମୁଁ ଯେତେବେଳେ ସେଠି ଜଏନ୍ କଲି, ସେ ସମୟରେ ଦେଖିଲି କିଛି ଅନିୟମିତତା ହେଇଛି। ସେଠି ପ୍ରାୟ 3 କୋଟି ଟଙ୍କାର ଯେଉଁ ଧାନ କିଣା ହେଇଥିଲା, ସବୁ ଦଲାଲମାନଙ୍କ ଜରିଆରେ କିଣା ହେଇଥିଲା। ଲୋକାଲ ଲୋକ ଗୁଡ଼ା ଥିଲେ, ଆଉ ସେମାନେ ତାଙ୍କର ଇନଭଲଭମେଣ୍ଟ ଥିଲା, ତାଙ୍କୁ ମୁଁ ସବୁ ଜଣେଇ ଦେଇଛି ହେଡ୍ ଅଫିସ।
ଏହି ଧାନ କିଣାରେ ଲକ୍ଷ ଲକ୍ଷ ଟଙ୍କା ହେରଫେର ହେବା କଥା ସ୍ୱତନ୍ତ୍ର ଅଡିଟ୍ରେ ଜଣାପଡ଼ିବା ପରେ ଗତବର୍ଷ ଜୁନ୍ ମାସରେ ଏହି ଦୁର୍ନୀତିର ତଦନ୍ତ ଭାର ଭିଜିଲାନ୍ସକୁ ଦେଇଥିଲେ ସରକାର। ହେଲେ ବିଡ଼ମ୍ବନା, ଭିଜିଲାନ୍ସ ତଦନ୍ତ କ'ଣ ହେଲା ତାହା କେହି ଜାଣିପାରିଲେ ନାହିଁ। Bureau report, OTV.
School ପିଲାଙ୍କ ବସ୍ତାନି ବୋଝ ଏବଂ ହୋମୱାର୍କ ଚାପ କମାଇବାକୁ କେନ୍ଦ୍ର ସରକାରଙ୍କ ନୂଆ ଗାଇଡଲାଇନ୍ସ। କେଉଁ ଶ୍ରେଣୀର ପିଲା କେତେ ଓଜନର ବ୍ୟାଗ୍ ନେବେ ଏବଂ କେଉଁ ସବୁ ବିଷୟ ପଢ଼ିବେ ସେ ନେଇ ସବୁ ରାଜ୍ୟକୁ ନିୟମାବଳୀ ଜାରି କରିଛି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ। ଏଭଳି ନିଷ୍ପତ୍ତିକୁ ଛାତ୍ରଛାତ୍ରୀ ଏବଂ ଅଭିଭାବକ ସମସ୍ତେ ସ୍ୱାଗତ କରିଥିଲେ ମଧ୍ୟ କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ ତର୍ଜମା ପରେ ଯାଇ ନିଷ୍ପତ୍ତି ନିଆଯିବ।
କୁନି କୁନି ପିଲାଙ୍କୁ ମିଳିବ ବସ୍ତାନି ବୋଝରୁ ଆଶ୍ୱସ୍ତି। କୋମଳମତି ପିଲାଙ୍କ ଉପରେ ରହିବନି ହୋମୱାର୍କର ଚାପ। ଏନେଇ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ପକ୍ଷରୁ ସବୁ ରାଜ୍ୟକୁ ଜାରି ହୋଇଛି ଗାଇଡଲାଇନ୍ସ। କେଉଁ ଶ୍ରେଣୀର ପିଲାଙ୍କୁ କ'ଣ ପଢ଼ାଯିବ ଓ ସେମାନଙ୍କ ସ୍କୁଲ ବ୍ୟାଗର ଓଜନ କେତେ ରହିବ ତାର ଏକ ନିର୍ଦ୍ଦିଷ୍ଟ ବିବରଣୀ ଦିଆଯାଇଛି। ଗାଇଡଲାଇନ୍ସ ଅନୁସାରେ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାଙ୍କ ଲାଗି 1.5 କେଜି ଭିତରେ ରହିବ ସ୍କୁଲ ବ୍ୟାଗ୍ର ଓଜନ। ତୃତୀୟରୁ ପଞ୍ଚମ ଯାଏଁ 2ରୁ 3 କେଜି, ଷଷ୍ଠ ଓ ସପ୍ତମ ପାଇଁ 4 କେଜି, ଅଷ୍ଟମ ଓ ନବମ ଲାଗି 4.5 କେଜି ଏବଂ ଦଶମ ଶ୍ରେଣୀ ପିଲାଙ୍କ ସ୍କୁଲ ବ୍ୟାଗ୍ର ଓଜନ 5 କେଜିରୁ ଅଧିକ ହେବ ନାହିଁ ବୋଲି ନିର୍ଦ୍ଦେଶ ଦିଆଯାଇଛି। ସେହିପରି ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାଙ୍କ ଲାଗି ମୋଟେ ରହିବନି ହୋମୱାର୍କ। ତା ସହ ଏ ଦୁଇ ଶ୍ରେଣୀରେ କେବଳ ଭାଷା ଓ ଗଣିତ ପଢ଼ାଯିବ। ତେବେ ତୃତୀୟରୁ ପଞ୍ଚମ ଯାଏଁ ଭାଷା ଓ ଗଣିତ ସହ ପରିବେଶ ବିଜ୍ଞାନ ବିଷୟରେ ପାଠ ପଢ଼ାଯିବ। ଏଭଳି ଗାଇଡଲାଇନ୍ସକୁ ଉଭୟ ଛାତ୍ରଛାତ୍ରୀ ଓ ଅଭିଭାବକ ମହଲରେ ସ୍ୱାଗତ କରାଯାଇଥିବା ବେଳେ ତର୍ଜମା ପରେ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ।
ହୋମୱାର୍କ ତ ଦିଆ ହୁଏ, ଖାତା ବି ଠିକ୍ଠାକ୍ ଆସେ। ଯେଉଁଟା ସରକାର କରିଛନ୍ତି ସେଇଟା ଠିକ୍ କରିଛନ୍ତି। ଆଉ ବେଳେବେଳେ ଏମିତି ଓଜନ ହେଇଯାଉଥିଲା, ଠିକ୍ ଅଛି ଏବେ।
ବା ଯେଉଁ ଯେଉଁ ବିଷୟ ପଢ଼ା ହେବାର ଅଛି, କେବଳ ସେଇ ବହି ଆଣିବେ ଏବଂ ସେଇ ଖାତା ଆଣିବେ। ଅବଶିଷ୍ଟ ବହି ଖାତା ଆଉ ସେମାନେ ଆଣିବେନି। ତ ଫଳରେ ମୁଁ ଭାବୁଛି ବ୍ୟାଗ୍ର ଓଜନ କମିଯିବ ଏବଂ ପ୍ରେସକ୍ରାଇବ୍ ଲିମିଟ୍ରୁ ମଧ୍ୟ କମ୍ ରହିବ। ନିଶ୍ଚିତ ଭାବରେ ଗୋଟେ ଉତ୍ତମ ସର୍କୁଲାର ଏଇଟା ଗୋଟେ ଗ୍ରହଣୀୟ ମଧ୍ୟ।
ଶରୀର ଉପରେ ଚାପ ପଡ଼ିବ, ମାନସିକ ଇଏ ଉପରେ ଚାପ ପଡ଼ିବ। ସେ ବି ପ୍ରଥମ ଦ୍ୱିତୀୟ ପିଲାଙ୍କୁ ଟାସ୍କ ବି ଦିଆଯାଉନି, ନ ଦିଆ ପାଇଁ ମଧ୍ୟ ନିର୍ଦ୍ଦେଶ ଅଛି। ସେଥିରେ ଆମେ ତାକୁ ଅନୁଧ୍ୟାନ କରିବୁ, ସେଥିରେ କ'ଣ ଅଛି, ସେଥିରେ ଭଲ ମନ୍ଦ କ'ଣ ଅଛି ତାକୁ ଦେଖିବୁ, ଅନୁଧ୍ୟାନ କରିବୁ, ସେ ଅନୁସାରେ ନିର୍ଦ୍ଦେଶ ଦିଆଯିବ।
ମାନବ ସମ୍ବଳ ବିକାଶ ମନ୍ତ୍ରାଳୟର ଏହି ଗାଇଡଲାଇନ୍ସ ପିଲାଙ୍କ ପାଇଁ ହିତକର, ମାତ୍ର ଏହା ଉଲ୍ଲଂଘନ କରୁଥିବା ଶିକ୍ଷାନୁଷ୍ଠାନ ବିରୋଧରେ ଦଣ୍ଡ ବ୍ୟବସ୍ଥା ରହିଲେ ଏହା ଫଳପ୍ରଦ ହେବ ବୋଲି କହିଛି ଅଭିଭାବକ ସଂଘ। ବିଶେଷ କରି ଇଂରାଜୀ ମିଡିୟମ ସ୍କୁଲଗୁଡ଼ିକରେ ବ୍ୟାଗ୍ ବୋଝ ସାଙ୍ଗକୁ ହୋମୱାର୍କ ଚାପ ଅଧିକ ଥିବା ସଂଘ କହିଛି।
ନାଇଁ, ରିଆଲିଟିରେ ତ ଏଇଟା ଇମ୍ପ୍ଲିମେଣ୍ଟ ହେଇପାରୁନି, କାହିଁକିନା ଇଂଲିଶ ମିଡ଼ିୟମ ସ୍କୁଲ ମାନେ ଆପଣ ଦେଖନ୍ତୁ, LKG UKGରେ ମଧ୍ୟ ସେମାନେ ଟ୍ୟାକ୍ସ ଦେଉଛନ୍ତି। 10 କେଜି ବ୍ୟାଗ୍ ନେଉଛି, ଧରା ପଡ଼ିଲା, ତାହେଲେ ସ୍କୁଲ ଉପରେ ଫାଇନ୍ ହୁଅନ୍ତା, 500 କି 5000 କି 10,000 ଟଙ୍କା ଫାଇନ୍ କରାଯାଆନ୍ତା। ତାହେଲେ ମୁଁ ଭାବୁଛି ସ୍କୁଲ ବାଲା ଟିକେ ସଚେତନ ହୁଅନ୍ତେ।
ପିଲାମାନେ ମାନସିକ ସ୍ତରରେ ଦବି ଯାଉଛନ୍ତି। ହୋମ୍ ଟାସ୍କ ଦେବା ଆବଶ୍ୟକତା ନାହିଁ। ସ୍କୁଲ ଗୁଡ଼ିକ ଏବଂ ଶିକ୍ଷା ବ୍ୟବସ୍ଥାକୁ ସଜାଡ଼ି ସ୍କୁଲ ବୋଝ, ବ୍ୟାଗର ବୋଝ କମାଇବା ଉଚିତ।
ଏବେ ଅପେକ୍ଷା ବାସ୍ତବ କ୍ଷେତ୍ରରେ କେତେ କାର୍ଯ୍ୟକାରୀ ହେଉଛି କେନ୍ଦ୍ରର ଏ ଗାଇଡଲାଇନ୍ସ। Bureau report, OTV.
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ରାଉରକେଲା ବିଧାୟକ ଦିଲ୍ଲୀପ ରାୟ ବିଜେପି ଛାଡ଼ି ପୁଣି ବିଜେଡିକୁ ଫେରିବା ନେଇ ଚର୍ଚ୍ଚା ଏବେ ଜୋର ଧରିଥିବା ବେଳେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ସେ କହିଛନ୍ତି ଯେ ଦିଲ୍ଲୀପ ରାୟ ଯେଉଁସବୁ ପ୍ରସଙ୍ଗ ଉଠାଇଛନ୍ତି ତାହା ସମସ୍ତଙ୍କୁ ଜଣା। ଏକଥା ରାଜ୍ୟ, କେନ୍ଦ୍ର ସରକାର ଏବଂ ଦଳ ସମସ୍ତେ ଜାଣନ୍ତି। ଦଳ ଏବଂ କେନ୍ଦ୍ର ସରକାର ମଧ୍ୟ ଏହାକୁ ଅନୁଭବ କରିବା କଥା, ମାତ୍ର ସମୟ ଗଡ଼ିଗଲାଣି। ରାଜନୈତିକ ନିଷ୍ପତ୍ତି ନେବାର ଅଧିକାର ସମସ୍ତଙ୍କର ଅଛି। ବିଧାୟକଟିଏ ନିନ୍ଦିତ ହେବା ପରେ ନିଷ୍ପତ୍ତି ନେବାକୁ ବାଧ୍ୟ ହେବେ, ସେହି କଥା ହିଁ ସେ ଉଠାଇଛନ୍ତି। ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ତେବେ ଦୁଇ ଜଣ ବସି କଥା ହେବା ପରେ ଯାହା କିଛି ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ବିଜୟ ମହାପାତ୍ର। ବିଜୟଙ୍କ ମତକୁ ନେଇ ପ୍ରତିକ୍ରିୟା ରଖିଛି ବିଜେପି।
ସିଏ ଉଠେଇଥିବା ପ୍ରଶ୍ନର ଯୁକ୍ତି ଯଥାର୍ଥତା ଯଥେଷ୍ଟ ଅଛି। ଏହାକୁ ବହୁ ଆଗରୁ ଦଳ ଏବଂ ସରକାର ଅନୁଭବ କରିବାର ଥିଲା। ବିଧାୟକ ଭାବରେ ଯେତେବେଳେ ଜଣେ ଅପମାନିତ ହେବ, ନିନ୍ଦିତ ହେବ, ସେତେବେଳେ ସେ ବାଧ୍ୟ ହେବ ନିଷ୍ପତ୍ତି ନେବା ପାଇଁ। ଆମେ ବସି ଦୁଇ ଜଣ ଯାକ କଥାବାର୍ତ୍ତା ହେଇକରି ନିଷ୍ପତ୍ତି କହିବୁ।
ଦେଖନ୍ତୁ, କେହି ଅଲୋଡ଼ା ନୁହଁ, ସମସ୍ତେ ନିଜ ନିଜର କାମ ମାଧ୍ୟମରେ ନିଜକୁ ପ୍ରତିଷ୍ଠିତ କରିଥାନ୍ତି। ଭାରତୀୟ ଜନତା ପାର୍ଟି କାହାକୁ ଅପମାନିତ, କାହାକୁ ନିନ୍ଦିତ କେବେ କରିନାହିଁ, ସମସ୍ତଙ୍କୁ ସମ୍ମାନ ଦେଇଛି। ଯିଏ କାମ ଯେତେ କରିବ ତାର ସମ୍ମାନ ସେତେ ଆଗକୁ ବଢ଼ିବ।
ବିଧାନସଭାର ଶୀତ ଅଧିବେଶନ ହଠାତ୍ ବନ୍ଦ କରାଯିବା ନିଷ୍ପତ୍ତି ବିରୋଧରେ ରାଜ୍ୟପାଳଙ୍କୁ ଭେଟି ଫେରାଦ ହୋଇଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ନରସିଂହ କହିଛନ୍ତି ଯେ ଧାର୍ଯ୍ୟ ସମୟ ପୂର୍ବରୁ ସର୍ବସମ୍ମତିରେ ବିଧାନସଭା ଅଧିବେଶନ ବନ୍ଦ ହୋଇଥିବା ନେଇ ସରକାରୀ ଦଳର ମୁଖ୍ୟ ସଚେତକ ଯାହା କହିଛନ୍ତି ତାହା ଭୁଲ। ସରକାରଙ୍କ ଏଭଳି ପଦକ୍ଷେପକୁ କଂଗ୍ରେସ ନିନ୍ଦା କରିଥିବା କହିଛନ୍ତି ନରସିଂହ ମିଶ୍ର। ଗୃହରେ ଆଲୋଚନା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବାକି ଥିଲା।
ସରକାରଙ୍କ ତରଫରୁ ତାଙ୍କର ଯିଏ ଚିଫ୍ ହ୍ୱିପ୍ ଯେଉଁ ବକ୍ତବ୍ୟ ଦେଉଛନ୍ତି, ଯିଏ ସର୍ବସମ୍ମତି ମତ ଥିଲା, ଏ ନିହାତି ଭୁଲ କଥା। ଲିଖିତ ଆକାରରେ ମୁଁ ଜଣାଇ ଦେଇଛି, ଆମେ ୟାକୁ ବିରୋଧ କରିଥିଲୁ। ଲୋକଙ୍କର ସମସ୍ୟା ବହୁତ ଥିଲା, ଆଲୋଚନା କରାଯାଇ ପାରିଥାନ୍ତା।
ସର୍ବଦଳୀୟ ବୈଠକ ଡକାଯାଇଥିଲା, ମାନ୍ୟବର ବାଚସ୍ପତି ଡାକିଥିଲେ। କାର୍ଯ୍ୟ ଦିବସ ସମ୍ପର୍କରେ ଆଲୋଚନା ହେଲା, କେଉଁ କେଉଁ କାର୍ଯ୍ୟ ଅଛି ଗୃହ ଆଗରେ। ଯେହେତୁ ବିଜନେସ୍ ଗୃହ ଆଗରେ ନଥିଲା, ସେଇଥିପାଇଁ ଆଗୁଆ ବନ୍ଦ କରିବା ପାଇଁ ସହମତି ହେଲା ପରେ ହିଁ ଏଭଳି ଏକ ପ୍ରସ୍ତାବ ଆସିଥିଲା ଏବଂ ସହମତି ଭିତରେ ବନ୍ଦ ହେଇଛି।
ବିରୋଧ ପରେ ବଦଳିଗଲା ହକି ବିଶ୍ୱକପ୍ ପାଇଁ ମଦ ବିକ୍ରି ନିୟମାବଳୀ। ବିଶ୍ୱକପ୍ ସମୟରେ ଅନସପରେ ରାତି 1:30 ଯାଏଁ ମଦ ବିକ୍ରି ନେଇ ପୂର୍ବରୁ ନିଷ୍ପତ୍ତି ହୋଇଥିଲା। ନଭେମ୍ବର 20ରୁ ଡିସେମ୍ବର 20 ତାରିଖ ପର୍ଯ୍ୟନ୍ତ ଏହି ନିୟମ ଲାଗୁ ପାଇଁ ସରକାର ନିଷ୍ପତ୍ତି ନେଇଥିଲେ। ତେବେ ଏହା ବିରୋଧରେ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ପକ୍ଷରୁ ପ୍ରବଳ ବିରୋଧ ସହିତ ଆଜି ଅବକାରୀ ମନ୍ତ୍ରୀଙ୍କ ବାସଭବନ ମଧ୍ୟ ଘେରାଉ କରାଯାଇଥିଲା। ଏହାପରେ ନିୟମରେ ପରିବର୍ତ୍ତନ କରାଯାଇ କେବଳ ବାର୍ ଏବଂ ରେଷ୍ଟୁରାଣ୍ଟରେ ରାତି 1:30 ପର୍ଯ୍ୟନ୍ତ ମଦ ବିକ୍ରି ପାଇଁ ଅନୁମତି ଦିଆଯିବ ବୋଲି କହିଛନ୍ତି ଅବକାରୀ ମନ୍ତ୍ରୀ।
କେବଳ ହୋଟେଲ, ବାର୍, ରେଷ୍ଟୁରାଣ୍ଟରେ ଯେଉଁ ତାରି ଭିତରେ ହିଁ କେବଳ ଏହା କରାଯିବ ଏବଂ କେବଳ ବିଶ୍ୱକପ୍ର ବିଦେଶାଗତ ଖେଳାଳି ଏବଂ ଦର୍ଶକମାନଙ୍କ ଦୃଷ୍ଟିରେ ରଖିବାକୁ କରାଯାଇଛି।
ଯେ ଏ ତ୍ରୁଟି ହେବା ପୂର୍ବରୁ କେମିତି ଆମର ମାନେ ଅବକାରୀ ମନ୍ତ୍ରୀ ନ ଜାଣିଲେ। ଆମେ ଚାହୁଁଛୁ ଯେଉଁମାନେ ଫରେନ୍ରୁ ଆସିଛନ୍ତି, ବିଦେଶରୁ ଖେଳାଳିମାନେ, ସେମାନେ ତାଙ୍କର ହୋଟେଲ ଭିତରେ ସେମାନେ ତାଙ୍କୁ ମଧ୍ୟ ପରିବେଷଣ କରାଯାଇପାରେ, କିନ୍ତୁ ସେଥିପାଇଁ ବାର କାହିଁକି ରାତି 12ଟା ପର୍ଯ୍ୟନ୍ତ ଖୋଲା ରହିବ?
ଆସନ୍ତାକାଲି ଉଦ୍ଘାଟିତ ହେବାକୁ ଯାଉଛି ବହୁ ପ୍ରତୀକ୍ଷିତ ହକି ବିଶ୍ୱକପ୍। କଳିଙ୍ଗ ଷ୍ଟାଡିୟମରେ ହେବାକୁ ଥିବା ଏହି ବର୍ଣ୍ଣାଢ୍ୟ ସମାରୋହ ପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି। ଏଥିରେ ବଲିଉଡ୍ ଷ୍ଟାର ଶାହରୁଖ ଖାନ, ମାଧୁରୀଙ୍କ ସମେତ ସଙ୍ଗୀତ ନିର୍ଦ୍ଦେଶକ ଏ.ଆର୍. ରେହମାନ ଯୋଗଦେବେ। ସେପଟେ ଦେଶ ବିଦେଶରୁ ଯୋଗଦେବାକୁ ଥିବା ଶହ ଶହ ଅତିଥିଙ୍କ ଲାଗି ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି କମିଶନରେଟ୍ ପୋଲିସ।
ହକି ମହାକୁମ୍ଭ ଉଦ୍ଘାଟନୀ ଅବସରରେ କାଲି କମ୍ପିବ କଳିଙ୍ଗ ଷ୍ଟାଡିୟମ। ଏଇଠୁ ସାରା ବିଶ୍ୱ ଦେଖିବ ଭାରତୀୟ କଳା, ଉତ୍କର୍ଷ ଓ ମହାନ ପରମ୍ପରାର ଝଲକ। ଆସନ୍ତାକାଲି ବହୁ ପ୍ରତୀକ୍ଷିତ ହକି ବିଶ୍ୱକପ୍ ପ୍ରତିଯୋଗିତାର ଭବ୍ୟ ଉଦ୍ଘାଟନ ସମାରୋହ ପାଇଁ ନବବଧୂ ପରି ସଜେଇ ହୋଇଛି କଳିଙ୍ଗ ଷ୍ଟାଡିୟମ। କାଲିର ବର୍ଣ୍ଣାଢ୍ୟ ଉତ୍ସବରେ ଶୋ ଷ୍ଟପର ସାଜିବେ କିଙ୍ଗ ଖାନ ଶାହରୁଖ, ବଲିଉଡର ଧକ୍ ଧକ୍ ଗାର୍ଲ ମାଧୁରୀ ଦୀକ୍ଷିତ ଓ ଖ୍ୟାତନାମା ସଙ୍ଗୀତ ନିର୍ଦ୍ଦେଶକ ଏ.ଆର୍. ରେହମାନ। ଲାଇଭ୍ ଶୋରେ ରେହମାନ ପରିବେଷଣ କରିବେ ହକି ବିଶ୍ୱକପ୍ର ଆନ୍ଥେମ୍ ଜୟ ହିନ୍ଦ ଇଣ୍ଡିଆ। ତା ସାଙ୍ଗକୁ ହକି ପ୍ରେମୀଙ୍କ ହୋସ୍ ଉଡ଼ାଇବେ ଦେଶ ବିଦେଶର ପ୍ରାୟ 1800 କଳାକାର। ଉଦ୍ଘାଟନୀ ମଞ୍ଚରେ ଦେଖିବାକୁ ମିଳିବ ଭାରତର ସବୁ ପ୍ରାନ୍ତର ଶାସ୍ତ୍ରୀୟ ନୃତ୍ୟ ଓ ସଙ୍ଗୀତର ଝଲକ। ପରେ 16ଟି ଟିମ୍ର ଅଧିନାୟକ ବିଶ୍ୱକପ୍ ଟ୍ରଫି ସହ ଫଟୋ ସୁଟ୍ କରିବେ।
ବହୁତ ବଡ଼ ବଡ଼ କଳାକାରମାନଙ୍କର ସେଠି ଆପଣମାନେ ଦେଖିବାକୁ ଚାହିଁବେ, ମନୋରଞ୍ଜନ ଦେଖିବାକୁ ପାଇବେ, ମନୋରଞ୍ଜନ କାର୍ଯ୍ୟକ୍ରମ ସେଥିରେ। କିନ୍ତୁ ଆମକୁ ଭଲ ଲାଗୁଛି ଯେ ଭାରତୀୟ ଶାସ୍ତ୍ରୀୟ ନୃତ୍ୟ କଳାର ଏକ ସ୍ୱତନ୍ତ୍ର ଛାପ ଆପଣ ଦେଖିବାକୁ ପାଇବେ।
ହକି ବିଶ୍ୱକପ୍ ପାଇଁ ପୁରା ରାଜଧାନୀରେ ହୋଇଛି ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା। ଖେଳାଳି, ଷ୍ଟାଡିୟମ, ଟ୍ରାଫିକ୍ ଓ ପାର୍କିଂ ଏବଂ ସହରର ଆଭ୍ୟନ୍ତରୀଣ ଅଞ୍ଚଳ, ଏମିତି ଚାରିଟି ଭାଗରେ ନିରାପତ୍ତା ବ୍ୟବସ୍ଥାକୁ ପରିଚାଳନା କରିବ କମିଶନରେଟ୍ ପୋଲିସ। କାଲିର ମେଗା କାର୍ଯ୍ୟକ୍ରମ ଲାଗି ମୁତୟନ ହେବେ 75 ପ୍ଲାଟୁନ୍ ଫୋର୍ସ। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ଜନତା ମଇଦାନ, ନୟାପଲ୍ଲୀ ଦୁର୍ଗାପୂଜା ଓ ରାବଣପୋଡ଼ି ପଡ଼ିଆ, Shastrinagar, Nicco Park Road, old AG colony, IDCOL ground ସମେତ କଳିଙ୍ଗ ଷ୍ଟାଡିୟମର ତିନିଟି ସ୍ଥାନରେ ପାର୍କିଂ ବ୍ୟବସ୍ଥା କରାଯାଇଛି। ଜନତା ମଇଦାନରୁ କଳିଙ୍ଗ ଷ୍ଟାଡିୟମକୁ ଦର୍ଶକଙ୍କ ଯାଆସ ଲାଗି ସ୍ୱତନ୍ତ୍ର ଭାବେ 15ଟି ବସ୍ ଚଳାଚଳ କରିବ।
Our main objective of security is to see that the entire event passes off peacefully, without any unpleasant incidents and flawlessly.
Jaydev Vihar ଠାରୁ ଦି ୱାର୍ଲଡ ଛକ ଯେଉଁଟା ଅଛି, ଏଇ ଛକରେ ଯେହେତୁ ୟାର ମେନଲି ଏଣ୍ଟ୍ରି ସବୁ ରହିବ ଲୋକମାନଙ୍କର କଳିଙ୍ଗ ଷ୍ଟାଡିୟମକୁ ବା ଖେଳ ସରିବାର ସେମିତି ଘଣ୍ଟେ ପୂର୍ବରୁ ଏବଂ ଖେଳ ସରିବାର ଘଣ୍ଟେ ପର୍ଯ୍ୟନ୍ତ ଆମେ ୟାକୁ ରେଷ୍ଟ୍ରିକ୍ଟ କରିବୁ। ସେଇ ଅନୁସାରେ ନୋଟିଫାଏ କରିସାରିଛୁ ଅର୍ବାନ ପୁଲିସ ଆକ୍ଟ ଅନୁସାରେ।
ଉଦ୍ଘାଟନୀ ସମାରୋହ ପାଇଁ ଭୁବନେଶ୍ୱରର ସବୁ ଶିକ୍ଷାନୁଷ୍ଠାନ ଆସନ୍ତାକାଲି ବନ୍ଦ ରହିବ। ସେହିଭଳି ରାଜ୍ୟର ଅନ୍ୟ ସବୁ ଶିକ୍ଷାନୁଷ୍ଠାନ ଏବଂ ସରକାରୀ କାର୍ଯ୍ୟାଳୟ ଦିନ 1:30ରୁ ବନ୍ଦ ରହିବ। ଉଦ୍ଘାଟନୀ ଉତ୍ସବର ପରଦିନ ବୁଧବାର କଟକ ବାରବାଟୀରେ ବି ଆଉ ଏକ ରଙ୍ଗାରଙ୍ଗ ଉଦ୍ଘାଟନୀ ଉତ୍ସବର ଆୟୋଜନ କରାଯାଇଛି। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ଉପରେ ପୁଣି ଥରେ ନଜର ପକାଇଦେବା। ବିଗୁଡ଼ୁଥିବା ଛବି ସୁଧାରିବାକୁ ନବୀନ ସରକାର ପ୍ରୟାସ। ତିନି ତିନି ଥର ଆକ୍ରମଣ ପରେ ଖାରବେଳଙ୍କୁ ସୁରକ୍ଷା ନେଇ ଡିଜିପିଙ୍କ ସୂଚନା। ତେଣେ ଅଭିଯୁକ୍ତ ସହିତ ବିଜେଡି ନେତାଙ୍କ ଲିଙ୍କର ଆସିଲା ନୂଆ ଭିଡିଓ। ଦୂରଦୂରାନ୍ତରୁ ଆସୁଥିବା ଭକ୍ତଙ୍କ ପାଇଁ ଶ୍ରୀମନ୍ଦିରରେ ଆଗୁଆ ଟିକେଟ୍ର ବ୍ୟବସ୍ଥା। ଅନଲାଇନ୍ରେ ମିଳିବ 60% ଟିକେଟ୍। ନିର୍ଦ୍ଦିଷ୍ଟ ନୀତି ପରେ ଭିତର କାଠ ପାଖରେ କରିବେ ଦର୍ଶନ, ମୁଖ୍ୟ ପ୍ରଶାସକ ଦେଲେ ସୂଚନା। କୁନି ପିଲାଙ୍କୁ ବସ୍ତାନି ବୋଝ, ହୋମୱାର୍କ ଚାପ କମାଇବାକୁ କେନ୍ଦ୍ରର ଗାଇଡଲାଇନ୍ସ। ଛାତ୍ରଛାତ୍ରୀ ଏବଂ ଅଭିଭାବକ ମହଲରେ ସ୍ୱାଗତ। କାର୍ଯ୍ୟକାରିତାକୁ ନେଇ ଉଠିଲା ପ୍ରଶ୍ନ। ଗଣଶିକ୍ଷା ମନ୍ତ୍ରୀ କହିଲେ ତର୍ଜମା ପରେ ନିଷ୍ପତ୍ତି। କିଟ୍ କ୍ୟାମ୍ପସରେ ଖଣ୍ଡଯୁଦ୍ଧର ଖୋଲତାଡ଼ ଜାରି। ଅଟକ 5 ଛାତ୍ରଙ୍କୁ ପଚରାଉଚରା ପରେ ସର୍ତ୍ତରେ ଛାଡ଼ିଲା କମିଶନରେଟ୍ ପୋଲିସ। ସିସିଟିଭି ଫୁଟେଜରୁ ଚାଲିଛି ଆକ୍ରମଣକାରୀ ଚିହ୍ନଟ। ଦୋଷ ଘୋଡ଼ାଇବାକୁ ଧ୍ରୁବ ସାହୁଙ୍କ ପ୍ରାଣମୂର୍ଚ୍ଛା ଉଦ୍ୟମ। 7 ମାସ ତଳେ କେନ୍ଦ୍ରାପଡ଼ା ଧାନ କିଣା ଦୁର୍ନୀତିରେ ସମ୍ପୃକ୍ତି ଅଭିଯୋଗକୁ ନେଇ କଂଗ୍ରେସ ବିଧାୟକ ଅଂଶୁମାନ ମହାନ୍ତି ଏବଂ ଓଟିଭି ନାଁରେ କୋର୍ଟରେ କଲେ ମାମଲା। ଏବଂ କାଲି ହକି ବିଶ୍ୱକପ୍ର ଉଦ୍ଘାଟନୀ ଉତ୍ସବ। ଶାହରୁଖ, ମାଧୁରୀ ଏବଂ ଏ.ଆର୍. ରେହମାନଙ୍କ ଜଲୱାରେ କମ୍ପିବ କଳିଙ୍ଗ ଷ୍ଟାଡିୟମ। ଦର୍ଶକ, ଖେଳାଳି ଏବଂ ଅତିଥିଙ୍କ ପାଇଁ ସୁରକ୍ଷା ବଳରେ ରାଜଧାନୀ। ସମୟ ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଯଦି ଓଡ଼ିଆରେ ଆପଣ ଖବର ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।